କୋଭିଡ଼ ପରିଚାଳନାରେ ବ୍ୟାପକ ଅନିୟମିତତା ତ ରହୁଛି ନିଶ୍ଚିତ ଭାବରେ, ସିଷ୍ଟମେଟିକ୍ ମଧ୍ୟ ହୋଇପାରୁନି ଏବଂ ତା'ର କେତୋଟି କାରଣ ଆମେ ପ୍ରଶାସନକୁ ଜଣାଇଛୁ। ଟେଷ୍ଟିଂ ଆଦୌ କରାଯାଉନି ଏବଂ ସେଥିପାଇଁ କୋଭିଡ଼ ମାଡ଼ି ମାଡ଼ିକି ଚାଲିଛି ଏବଂ ଟେଷ୍ଟିଂ ନ କରିବାର କାରଣ ହେଉଛି ଯେ ୟାଙ୍କ ପାଖରେ ସଫିସିଏଣ୍ଟ ବେଡ଼୍ ନାହିଁ, ଆଡିକ୍ୱେଟ୍ ଫାସିଲିଟିଜ୍ ନାହିଁ, ଅକ୍ସିଜେନ୍ ନାହିଁ ଏବଂ ମେଡ଼ିସିନ ମଧ୍ୟ ପ୍ରତ୍ୟେକ ସେଣ୍ଟରମାନଙ୍କରେ ଦେଇପାରୁନାହାନ୍ତି। କେବଳ ରିପୋର୍ଟ ତିଆରି କରି କେନ୍ଦ୍ର ସରକାରଙ୍କୁ ଦେବା ଛଡ଼ା ରାଜ୍ୟ ସରକାରଙ୍କର କିଛି କାମ ନାହିଁ। ଏବଂ କଟକରେ, ବିଶେଷ କରି କଟକ ଜିଲ୍ଲାରେ ମଧ୍ୟ ତା'ର ପ୍ରତିଫଳନ ହେଉଛି। ଦିନକୁ ଦିନ କୋଭିଡ଼ର ମାତ୍ରା ବଢ଼ି ବଢ଼ି ଚାଲିଛି, ଆଫେକ୍ଟେଡ଼ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଗାଁ ଗହଳିରେ ହେଉ ବା ସହରାଞ୍ଚଳରେ ହେଉ ଟେଷ୍ଟିଂ କରାଯାଉନି। ତା ଫଳରେ ବହୁତ ଲୋକ ଯେତିକି ଅଫିସିଆଲି ଅଛି, ନନ୍ ଅଫିସିଆଲି ବହୁତ ପରିମାଣରେ ଅଛନ୍ତି। ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ ସେ ବାବଦରେ ଆମେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲାର କର୍ମକର୍ତ୍ତାମାନେ, ନେତୃମଣ୍ଡଳୀ ସମସ୍ତେ ଆମେ ଆସିଥିଲୁ। ଏ ବାବଦରେ ଅବଗତ କରାଇଛୁ ଜିଲ୍ଲାପାଳଙ୍କୁ ଏବଂ ତାଙ୍କ ମାଧ୍ୟମରେ ସରକାରଙ୍କୁ ଏ ବାବଦରେ ଅବଗତ କରାଉଛୁ ଏବଂ ଆ ପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ଅନୁରୋଧ କରିଛୁ, ଦାବି କରୁଛୁ। ନିଶ୍ଚିତ ଭାବରେ ଦେଇଛନ୍ତି। ଆମେ କିଛି ଡାଟା ମଧ୍ୟ ମାଗିଥିଲୁ, ସେ ଡାଟା ଆମକୁ ସେ ଦେଇଛନ୍ତି। ଆଉ କିଛି ଡାଟା ଆମକୁ ଆସନ୍ତାକାଲି ଦେବେ ବୋଲି କହିଛନ୍ତି। ଏହାପରେ ଆମେ ଆମ ଜିଲ୍ଲାର ନେତୃମଣ୍ଡଳୀ ସମସ୍ତ କୋଭିଡ଼ ସେଣ୍ଟରମାନଙ୍କରେ, ଯେଉଁଠି ସରକାରୀ ହେଉ ବେସରକାରୀ ହେଉ, ସମସ୍ତ ଜାଗାକୁ ଆମେ ଗସ୍ତ କରିବୁ ଏବଂ ତାପରେ ଯାହା ହେବ ସେ ବାବଦରେ ଆପଣ ମଧ୍ୟ ଜଣାଇବୁ।
ଆମେ ଭେଟିବାର ଏକମାତ୍ର କାରଣ ଥିଲା, ଆମେ ଚାହୁଁଛୁ ବହୁ ଅଧିକା ସଂଖ୍ୟାରେ ଟେଷ୍ଟିଂ ହେଉ ଏବଂ ଟ୍ରେସିଂ ବି ହେଉ। ଯେଉଁମାନଙ୍କୁ ହେଇଛି ସେମାନେ ଘରେ ରହିଯାଉଛନ୍ତି ଚୁପଚାପ, ବାହାରୁ ଆସନ୍ତି, ଟ୍ରେସିଂ ବି ହେଉ ଏବଂ ଔଷଧ ସଫିସିଏଣ୍ଟ ପରିମାଣ ଯୋଗାଯାଉ ଏବଂ ଅକ୍ସିଜେନ୍ ବେଡ଼୍ କେତେ ଅଛି। ଏବଂ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ହେଇଛି, ହସ୍ପିଟାଲରେ ବେଡ଼୍ ମିଳୁନି, କିନ୍ତୁ ପ୍ରଶାସନ କହୁଛି ବେଡ଼୍ ଅଛି। ତାର ଗୋଟେ ଦୈନିକ ବୁଲେଟିନ୍ ପ୍ରତ୍ୟେକ ହସ୍ପିଟାଲ ଦିଅନ୍ତୁ ଯେ ଆମ ପାଖରେ ଏତିକି ICU bed ଖାଲି ଅଛି, ଏତିକି ଆମ ଜେନେରାଲ ବେଡ଼୍ ଖାଲି ଅଛି, ଏତିକି ଅକ୍ସିଜେନ୍ ବେଡ଼୍ ଖାଲି ଅଛି। ଏ ସବୁ କଥା ଆମେ ଡିମାଣ୍ଡ କରିବାକୁ ଆସିଥିଲୁ। ଏବଂ କେତେ ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ କୋଭିଡ଼ ଟେଷ୍ଟିଂ ସେଣ୍ଟର ଖୋଲୁ ଏବଂ RT-PCR ଯେଉଁ 3-4 ଦିନ ଲଗାଉଛନ୍ତି ରିପୋର୍ଟ ଆସିବା ପାଇଁ, ତା ଦେହରେ ପେସେଣ୍ଟ ଆହୁରି ଆଗ୍ରାଭେଟ୍ ହେଇଯାଉଛି ତା ସିଚୁଏସନ୍ କଣ୍ଡିସନ୍, ସେଥିପାଇଁ ତାକୁ ଟିକେ ଆହୁରି ଜଲ୍ଦି କରାଯାଉ। ପ୍ରେସର ତ ଅଛି, ଆମେ ବି ପ୍ରଶାସନକୁ ସହଯୋଗ କରୁଛୁ। ଏଠି ଆମେ ପ୍ରଶାସନ ପାଖରେ କୌଣସି ଇଏ କରିବାକୁ ଆସିନୁ, ପ୍ରଶାସନ ସଚେତନ କରିବାକୁ ଆସିଥିଲୁ ଯେ ଆମର ଯାହା ଦରକାର, ଯେମିତି ବର୍ତ୍ତମାନ କେନ୍ଦ୍ର ତରଫରୁ ବର୍ତ୍ତମାନ 7ଟି ଜିଲ୍ଲାରେ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ବିଜେପି ତରଫରୁ ମୋତେ ଦାୟିତ୍ୱ ଦିଆହେଇଛି। ଆମର ଅବିଭକ୍ତ କଟକ ଏବଂ ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଆମେ ତାଙ୍କୁ ସଂଯୋଗ ସବୁ କରୁଛୁ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗେ, ପ୍ରଶାସନ ସାଙ୍ଗରେ। ସେମିତି ଆଜି ଆମେ ADMକୁ ଭେଟିଲୁ, କଲେକ୍ଟର ତ କ୍ୱାରେଣ୍ଟାଇନ୍ ଅଛନ୍ତି, ଏଇଥିପାଇଁ ଭେଟିଲୁ ଯେ ଆମେ ଚାହୁଁଛୁ ଟ୍ରେସିଂ ବଢ଼ୁ, ଲୋକଙ୍କ ଫାଟାଲିଟି କମୁ। କାରଣ କଟକରେ କାଲି ଭାରି ଦୁଃଖ ଲାଗିଲା, 44 ଜଣ ଲୋକ ମୃତ୍ୟୁବରଣ କଲେ। ଏ କେମିତି ମୃତ୍ୟୁଟା ମୃତ୍ୟୁ ହାର କମିବ, ଏ କଥାକୁ ଜନସଚେତନ କରାଯାଉ ପ୍ରଶାସନ ତରଫରୁ ଜୋରଦାର, ଏବଂ ଆମର ଯାହା ଦରକାର ଆମେ ପ୍ରଶାସନକୁ ସାହାଯ୍ୟ କରିବୁ ଏବଂ ଇଏ କୋଭିଡ଼ ବିରୁଦ୍ଧରେ ଆମର ସଂଘର୍ଷ ଜାରି ରହିବ।